ପାଣ୍ଡିଆନଙ୍କୁ ତଡ଼ି ଦେବେ ନବୀନ ବାବୁ, ଓଡ଼ିଶା ଛାଡ଼ିବେ ଭି.କେ. ପାଣ୍ଡିଆନ। ଲଣ୍ଡନରେ ଚାକିରି କରିବେ, ସବୁଦିନ ପାଇଁ ନବୀନ ବାବୁଙ୍କ ଠାରୁ ଦୂରେଇ ଯିବେ ଭି.କେ. ପାଣ୍ଡିଆନ। ପାଣ୍ଡିଆନ ଓଡ଼ିଶା ଛାଡ଼ିବେ ବୋଲି ଚାରିଆଡ଼େ ଚର୍ଚ୍ଚା। କୁଆଡ଼େ ଯିବେ ଆଉ କ'ଣ କରିବେ? ଏବେ କିଏ ହେବ ବିଜେଡ଼ିର ଦ୍ୱିତୀୟ ପାଣ୍ଡିଆନ? ପୁଣି କାହାକୁ ଭରସା କରିବେ ନବୀନ? ଦର୍ଶକ ବନ୍ଧୁ, କୁହାଯାଏ କହ୍ନେଇ ପାଇଁ ଦୋଳଯାତ୍ରା, ଅର୍ଥାତ୍ କହ୍ନେଇ ଠାକୁରଙ୍କ ପାଇଁ ଦୋଳଯାତ୍ରାର ଆୟୋଜନ ହୋଇଥାଏ। ଆଉ ଯଦି ଦୋଳଯାତ୍ରା ହେଉଥିବ କିନ୍ତୁ କହ୍ନେଇ ଆସିନଥିବେ, ତେବେ ସେ ଦୋଳଯାତ୍ରା ଫିକା ପଡ଼ିବ ହିଁ ପଡ଼ିବ। ଆଉ ଠିକ୍ ସେମିତି ଏବେ ଫିକା ପଡ଼ିବା ପାଇଁ ଯାଉଛି ନବୀନ ନିବାସ। ନବୀନ ନିବାସରେ ମରାଯାଇଥିବା ଧଳା ରଙ୍ଗରେ ଏବେ କଳା କାଳିମାର ଛିଟା ଲାଗିବା ପାଇଁ ଯାଉଛି। କାରଣ ଏବେ ସବୁଦିନ ପାଇଁ ନବୀନ ନିବାସର ହାତ ଛାଡ଼ି ଦୂରେଇ ଯିବେ ଭି.କେ. ପାଣ୍ଡିଆନ। ଖାଲି ନବୀନ ନିବାସ ନୁହେଁ, ସବୁଦିନ ପାଇଁ ନବୀନ ପଟ୍ଟନାୟକଙ୍କ ହାତ ଛାଡ଼ି ଓଡ଼ିଶାରୁ ମଧ୍ୟ ଗେଟ୍ ଆଉଟ୍ ହେବେ ଭି.କେ. ପାଣ୍ଡିଆନ। ଲଣ୍ଡନରେ ଏକ ବିଦେଶୀ ସଂସ୍ଥାରେ ଚାକିରି କରିବା ପାଇଁ ଭି.କେ. ପାଣ୍ଡିଆନଙ୍କୁ ଅଫର ମିଳିଛି। ଆଉ ଏବେ ଭି.କେ. ପାଣ୍ଡିଆନ ସବୁଦିନ ପାଇଁ ବିଜେଡ଼ିର ରାଜନୀତି ଆଉ ନବୀନ ବାବୁଙ୍କ ଠାରୁ ଦୂରେଇ ଯିବାକୁ ଯାଉଛନ୍ତି। ଆଉ ତାକୁ ନେଇ ଏବେ ଓଡ଼ିଶା ରାଜନୀତି ପୁଣି ଥରେ କଡ଼ ଲେଉଟାଇଛି। ଆଉ ତାକୁ ନେଇ ସରଗରମ ଆଲୋଚନା ମଧ୍ୟ ଜାରି ରହିଛି। କୁହାଯାଉଛି କୁଆଡ଼େ ଭି.କେ. ପାଣ୍ଡିଆନ ଓଡ଼ିଶା ଛାଡ଼ିବେ ଆଉ ନବୀନ ନିବାସରେ ଡେରା ପକାଇବେ ନାହିଁ, ଆଉ ସେ ବିଜେଡ଼ି କଥା ମଧ୍ୟ ବୁଝିବେ ନାହିଁ। ଆଉ ଓଡ଼ିଶା ଛାଡ଼ିବାର କାରଣ ହେଲା, ସେ କୁଆଡ଼େ ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିବା ପାଇଁ ଏକ ବଡ଼ ଆଉ ଲୋଭନୀୟ ତଥା ଦମଦାର ଅଫର ପାଇଛନ୍ତି। ତେବେ ସୂଚନା ମିଳିଛି ଯେ ତାଙ୍କୁ ଲଣ୍ଡନର ଏକ କମ୍ପାନୀ ବଡ଼ ଚାକିରି ଅଫର ଦେଇଛି। ବିଲ୍ ଗେଟ୍ସର ସଂସ୍ଥା ତରଫରୁ ତାଙ୍କୁ ଅଫର ଆସିଛି ବୋଲି ଅନୁମାନ କରାଯାଉଛି। ତେବେ ସେହି ସଂସ୍ଥାର ଦିଲ୍ଲୀରେ ମଧ୍ୟ ଏକ ଶାଖା ରହିଛି। ତେବେ ସେ ଲଣ୍ଡନ ଯିବେ କି ଦିଲ୍ଲୀରେ ରହିବେ, ସେ ନେଇ କିଛି ଚିନ୍ତା କରିପାରି ନାହାନ୍ତି ବୋଲି ସୂଚନା ମିଳିଛି। ତେବେ ସେ ଯାହା ହେଲେ ମଧ୍ୟ ପାଣ୍ଡିଆନ ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିବା ନିଶ୍ଚିନ୍ତ ବୋଲି ତାଙ୍କ ସମର୍ଥକମାନେ କହିବାରେ ଲାଗିଛନ୍ତି। ତେଣୁ ଏବେ ନବୀନ ପଟ୍ଟନାୟକ ପୁଣି ଥରେ କାହାକୁ ଭରସା କରିବେ? ଆଉ ଭି.କେ. ପାଣ୍ଡିଆନଙ୍କ ସ୍ଥାନ ଏବେ କିଏ ନେବ? ଆଉ କିଏ ଏବେ ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ରହି ବିଜେଡ଼ିର ସବୁ ଦାୟିତ୍ୱ ନିର୍ବାହ କରିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ି ଚାଲିଛି। କାରଣ ସମସ୍ତେ ଜାଣନ୍ତି, ନବୀନ ପଟ୍ଟନାୟକ ନିଜେ କୌଣସି କାମ କରିବାକୁ କୁଆଡ଼େ ଭଲ ପାଆନ୍ତିନି। ସେଥିପାଇଁ ତାଙ୍କର ଜଣେ ବ୍ୟକ୍ତିଗତ ସହାୟକଙ୍କର ଆବଶ୍ୟକତା ପଡ଼ିଥାଏ। ତେଣୁ ଭି.କେ. ପାଣ୍ଡିଆନ ତାଙ୍କ ପାଖେ ପାଖେ ରହି ସେହି ଆବଶ୍ୟକତା ପୂରଣ କରୁଥିଲେ। ଆଉ ଏବେ ଯେତେବେଳେ ଭି.କେ. ପାଣ୍ଡିଆନ ଲଣ୍ଡନ ଚାଲିଯିବେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ପାଖରେ କିଏ ରହି ତାଙ୍କୁ ସହାୟତା କରିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଭି.କେ. ପାଣ୍ଡିଆନ କେବେ ଓଡ଼ିଶା ଛାଡ଼ୁଛନ୍ତି, ତାହା ଉପରେ ସବୁକିଛି ନିର୍ଭର କରୁଛି। Bureau report, Biraja news.